ଦିଲ୍ଲୀପ ଭାଇ ମୋ ଭାଇ। ଆଉ ସବୁଠୁ ବଡ଼ କଥା ହେଲା, ତାଙ୍କ ସବୁ ସିନେମାରେ ମୁଁ ଯେମିତି ହଉ ହଣା କଟା ବାଡ଼ିଆ ପିଟା ଦାୟିତ୍ୱରେ ମୋତେ ଦିଅନ୍ତି। ଆଉ ଦିଲ୍ଲୀପ, ମୁଁ ଯେତେବେଳେ ମ୍ୟାନେଜର ଥିଲି ବହୁତ ପିକ୍ଚରରେ, ଇଏ କହିଲା, ନାଇଁ ତୁ ଆକ୍ଟର ହ। ଦିଲ୍ଲୀପ ଭାଇ କହିଥିଲେ ଯେ ତୁ ଆକ୍ଟର କରିପାରିବୁ। ତ ମୁଁ ପ୍ରାୟ ପିକ୍ଚରରେ ମୋତେ ସବୁ ପିକ୍ଚର ନେଉଥିଲେ। ଆଉ ମଝିରେ କୋଭିଡ଼ ହେଲା, ସିଏ ବି ସିନେମା କଲେ ନାହିଁ, ଆମେ ବି କୁଆଡ଼େ କ'ଣ ଏପଟ ସେପଟ ହେଇଯାଇଥିଲୁ। ଫେର ଶମ୍ଭୁ ଯେଉଁ ଆସିଲା, ସେଠି ଦୀପକ ଭାଇ ଆସିଲେ। ଆଉ ଦୀପକ ଭାଇ ଆସିଲେ ମାନେ ସେ ଗୀତ କହି କହି ମାରନ୍ତି। ତେଣୁକରି ଆଜି ଏ ଯେଉଁ ପାଞ୍ଚ ଗୀତ ହେଇଥିବ, ତାର ତିନୋଟି ଖଣ୍ଡ ବାଡ଼ିଆ ଗୀତ ହେଇଥିବ। ଆଉ କାହାଣୀଟାକୁ ଏ ଲୋକ ଜଗନ୍ତି। ସବୁଠୁ କଥା ଏ ଲୋକର, ଇଏ ଯେତେବେଳେ ସିନେମା କଥାରେ ବୁଡ଼ିଯାଆନ୍ତି, ସେ ପିଲା ଛୁଆ ଘର ସଂସାର ଆମକୁ ଭୁଲି ଯାଆନ୍ତି। କାହିଁକି ଏ ଲୋକଟା ସେଇଆ, ବୁଝିପାରିଲେ କି? ଆଉ ମୁଁ ଏତିକି କହୁଛି, ସିନେମା ନିହାତି ଭଲ ହେବ, ଦିଲ୍ଲୀପ ଭାଇ ବହୁତ ଭଲ କରିବେ। ଆଉ ମୋତେ ଯେଉଁ ପାର୍ଟ ଦେବେ, ମୁଁ ସେତିକି ସମୟ ବାହାରିବି, ଓଡ଼ିଶା ସେ ଫିଲ୍ମକି ଦେଖିବ। ଆଉ ଶମ୍ଭୁ ପିକ୍ଚର ସୁପରହିଟ୍ ହେବ।